ସମସ୍ତଙ୍କୁ ମୋର ପ୍ରଣାମ। କୁଣ୍ଡଳିନୀ ଜାଗରଣ ଦ୍ୱାରା ଚକ୍ର ସଂସ୍ଥାନ ଗୁଡ଼ିକ ଜାଗ୍ରତ ହୋଇଥାଏ। ଫଳରେ ପରାଭୌତିକ ଓ ଭୌତିକ ମଧ୍ୟରେ ଆଦାନ ପ୍ରଦାନର ଦ୍ୱାର ଖୋଲିଯାଏ। ଏହି ସ୍ଥିତିରେ ମାନବୀୟ ସତ୍ତାର ଅନ୍ତର୍ନିହିତ ଦିବ୍ୟ ଶକ୍ତି ଜାଗ୍ରତ ସମ୍ଭବ ହୋଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ଏହି ପୁସ୍ତକଟିର ନାମ ହେଉଛି ଷଟ୍ ଚକ୍ରର ସ୍ୱରୂପ ଏବଂ ରହସ୍ୟ। ପୁସ୍ତକ ପରିଚୟ। ମାନବ ଜୀବନ ମହାନ ବରଦାନ, ଷଟ୍ ଚକ୍ରରେ ଲୁଚିଛି ବିରାଟ ଜ୍ଞାନ। ଜାଗ୍ରତ କରିବା ପ୍ରୟତ୍ନରେ ନିଶ୍ଚଳ ଓ ନିର୍ମଳ ମନରେ। ନିୟମିତ ସାଧନା ଯୋଗକ୍ରିୟା ଦ୍ୱାରା ତଥା ଗୁଣ କର୍ମ ସ୍ୱଭାବରେ ଉତ୍କୃଷ୍ଟତା ମିଳିତ ହେଲେ ଚୈତନ୍ୟ କେନ୍ଦ୍ରଗୁଡ଼ିକ ଜାଗ୍ରତ ହୁଏ। ଏହି ଚୈତନ୍ୟ କେନ୍ଦ୍ରଗୁଡ଼ିକ ଶକ୍ତିର ସ୍ରୋତ ଅଟନ୍ତି, ଯାହା ଜାଗ୍ରତ ହୋଇ ମାନବକୁ ସାଧାରଣରୁ ଅସାଧାରଣ କରିଦିଅନ୍ତି। ଷଟ୍ ଚକ୍ରରେ ଲୁଚି ରହିଥିବା ବିରାଟ ଜ୍ଞାନ ବିଷୟରେ ସାଧକଙ୍କ ମନରେ ଅନେକ ପ୍ରଶ୍ନ ଉଠେ। ଷଟ୍ ଚକ୍ର କ'ଣ? ଶରୀରରେ ଏହା କେଉଁଠାରେ ଥାଏ? ଷଟ୍ ଚକ୍ର ଜାଗରଣ କିପରି ହୁଏ? ଷଟ୍ ଚକ୍ର ଜାଗରଣ ସିଦ୍ଧି ପ୍ରଦାନ କରେ କି? ଷଟ୍ ଚକ୍ର ଜାଗରଣ ଦ୍ୱାରା କେଉଁ ସିଦ୍ଧି ମିଳେ? ଷଟ୍ ଚକ୍ର ପରି ଅନ୍ୟ କିଛି ଶକ୍ତି ସ୍ରୋତ ଅଛି କି? ଏହି ଶକ୍ତି ସ୍ରୋତରେ କ'ଣ ଲୁଚି ରହିଛି? ଷଟ୍ ଚକ୍ର ମାଧ୍ୟମରେ କୁଣ୍ଡଳିନୀ ଜାଗ୍ରତ କେଉଁ ପ୍ରକାର କରାଯାଇପାରିବ? ଏହି ସମସ୍ତ ପ୍ରଶ୍ନର ସମାଧାନ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏହି ଲଘୁ ପୁସ୍ତକ ଆଧ୍ୟାତ୍ମିକ ପଥିକମାନଙ୍କର ଶଙ୍କାଗୁଡ଼ିକୁ ସମାଧାନ କରିଥାଏ। ପୁସ୍ତକର କିଛି ଅଂଶ। ସାତଟି ଚକ୍ରକୁ ସାତ ପ୍ରାଣକେନ୍ଦ୍ର କୁହାଯାଏ। ମସ୍ତିଷ୍କ ମଧ୍ୟରେ ଥିବା ପିଟ୍ୟୁଟାରୀ ନାମକ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ମସ୍ତିଷ୍କର ଚୈତନ୍ୟ କେନ୍ଦ୍ର କୁହାଯାଏ। ଯୋଗବିଦ୍ୟା ବିଶାରଦମାନଙ୍କ ଅନୁସାରେ ସୃଷ୍ଟି ସଂରଚନାର ଉତ୍ତର ଓ ଦକ୍ଷିଣ ଧ୍ରୁବ ପରି ମନୁଷ୍ୟ ଶରୀରରେ ଚୈତନ୍ୟ ଶକ୍ତିର ଦୁଇଟି ପ୍ରମୁଖ ସ୍ରୋତ ଅଛି। ପ୍ରଥମଟି ସହସ୍ରାର ଓ ଦ୍ୱିତୀୟଟି ମୂଳାଧାର ଚକ୍ର। କୁଣ୍ଡଳିନୀ ଜାଗରଣ ଦ୍ୱାରା ପ୍ରାଣାଗ୍ନିକୁ ଉପରକୁ ଉଠାଯାଏ। ସମ୍ପୂର୍ଣ୍ଣ ଚକ୍ର ପଦ୍ମଫୁଲ ପରି, କିନ୍ତୁ ପାଖୁଡ଼ା ଗୁଡ଼ିକର ସଂଖ୍ୟାରେ ଅନ୍ତର ରହିଛି। କୁଣ୍ଡଳିନୀ ଶକ୍ତି ହେଲେ ସହସ୍ରାର ଶିବ ଅଟେ। ପୁସ୍ତକର କିଛି ବିନ୍ଦୁ। ଶକ୍ତିକେନ୍ଦ୍ର ଗୁଡ଼ିକର ଜାଗରଣ ଉର୍ଜାର ଉର୍ଦ୍ଧ୍ୱଗମନ। ଷଟ୍ଚକ୍ର ପ୍ରଚଣ୍ଡ ପ୍ରବାହର ଉଦ୍ଗମନ। ଷଟ୍ଚକ୍ର ପେଢ଼ିରେ କେନ୍ଦ୍ର ଚେତନାର ମହାସାଗର। ଚକ୍ର ସଂସ୍ଥାନ ଓ ତାର ସିଦ୍ଧି ସାମର୍ଥ୍ୟ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।